କୋରୋନା କାଳରେ ଜୀବିକା ଦେଲା ମିଶନ ଶକ୍ତି। ନୟାଗଡ଼ ଓଡ଼ଗାଁ ବ୍ଲକର ସୁନାମୁହିଁ ପଞ୍ଚାୟତର ଜୟ ଜଗନ୍ନାଥ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମିଶନ ଶକ୍ତି ଜରିଆରେ ପାଇଛନ୍ତି ରୋଜଗାର। ସିଲେଇ ମେସିନ୍ ପକାଇ ଅଙ୍ଗନବାଡ଼ି ଏବଂ ସ୍କୁଲ ପିଲାଙ୍କ ପାଇଁ ପୋଷାକ ତିଆରି କରି ଆରମ୍ଭ କରିଛନ୍ତି ବ୍ୟବସାୟ। ଏହାଛଡ଼ା ମାସ୍କ ତିଆରି କରି ବିଭିନ୍ନ ସ୍ଥାନରେ ବିକ୍ରୟ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ମହିଳା ଗୋଷ୍ଠୀଙ୍କ ଏଭଳି ସଫଳତାକୁ ନେଇ ଟ୍ୱିଟ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସିଲେଇ ମେସିନ୍ ଦେଇଛି ଜୀବିକା। ମିଶନ ଶକ୍ତି ଜରିଆରେ ଉପକୃତ ହେଲେ ମହିଳା। ମହିଳା ଗୋଷ୍ଠୀର ଏଭଳି ସଫଳତା ଦେଖିବାକୁ ମିଳିଛି ନୟାଗଡ଼ ଓଡ଼ଗାଁ ବ୍ଲକର ସୁନାମୁହିଁ ପଞ୍ଚାୟତରେ। ଗାଁର 12 ଜଣ ମହିଳା ଏକାଠି ହୋଇ ଜୟ ଜଗନ୍ନାଥ ନାମକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଆରମ୍ଭ କରିଛନ୍ତି ବ୍ୟବସାୟ। ମିଶନ ଶକ୍ତି ସହାୟତାରେ ସିଲେଇ ମେସିନ୍ ୟୁନିଟ୍ ପକାଇ ଅଙ୍ଗନବାଡ଼ି ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ତିଆରି କରୁଛନ୍ତି ପୋଷାକ। ଏଗୁଡ଼ିକୁ ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି ସେଣ୍ଟର ଓ ସ୍କୁଲମାନଙ୍କୁ ଯୋଗାଇ ଦେବା ସହ ବଜାରରେ ମଧ୍ୟ ବିକ୍ରି କରୁଛନ୍ତି। ଖାଲି ସେତିକି ନୁହେଁ, କୋରୋନା କାଳରେ ମାସ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି କପଡ଼ାରେ ବିଭିନ୍ନ ପ୍ରକାର ମାସ୍କ ତିଆରି କରି ବିକ୍ରୟ କରୁଛନ୍ତି। ବ୍ୟବସାୟରୁ ମିଳୁଥିବା ଲାଭାଂଶ ବ୍ୟାଙ୍କରେ ଜମା କରିବା ସହ ନିଜ ପରିବାର ପ୍ରତିପୋଷଣ କରିବାରେ ସକ୍ଷମ ହେଉଥିବା କହିଛନ୍ତି।
ସିଲେଇ ଗୋଟେ ତାଲିମ ଅଛି, ତାହିଁରେ ଆମେ ଅଙ୍ଗନବାଡ଼ି ଡ୍ରେସ୍, ସ୍କୁଲ ଡ୍ରେସ୍ ସବୁ ସିଲେଇ ପତ୍ର କରୁଛୁ। ଆମେ ଯେତିକି ମଧ୍ୟ ବି ପିସ୍ ତିଆରି କରୁଛୁ, ସେତିକ ମାର୍କେଟିଂ ପାଇଁ ଟିକେ ଆମକୁ ପ୍ରୋବ୍ଲେମ୍ ହେଉଛି। ଯଦି ଆମକୁ ମାର୍କେଟିଂ ପାଇଁ କିଛି ସୁବିଧା ସୁଯୋଗ ମିଳନ୍ତା, ଆମେ ଆହୁରି ଅଧିକା ପିସ୍ ବନେଇକି ମାର୍କେଟକୁ ଛାଡ଼ିପାରନ୍ତୁ।
ଆମେ 10-12 ଜଣ ହେଇ ଆମେ ଗ୍ରୁପ୍ କରି ଆମେ ଏତିକ ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ। ସିଲେଇ ହିଁ କରୁଛୁ ଆମେ। ଫ୍ରକ୍, ପୁଅ ପିଲା ଡ୍ରେସ୍, ଫ୍ରକ୍, ସଲୱାର ସୁଟ୍ ଆଉ କଲେଜ ବି ସଲୱାର ସୁଟ୍, ତାଙ୍କର ସବୁ କିଛି ତିଆରି ହେଉଛି ଏଇଠି। ମାସ୍କ ବି ତିଆରି ହେଉଛି।
ଜୟ ଜଗନ୍ନାଥ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତା ପଛରେ ରହିଛି ବାଲିସଂସା ଗାଁର ଦମ୍ପତି ମିନତୀ ସାହୁ ଓ ତାଙ୍କ ସ୍ୱାମୀଙ୍କ ଅବଦାନ। ସ୍ୱାମୀ ସ୍ତ୍ରୀ ଉଭୟ ସୁରାଟରେ ରହି ଏକ ପୋଷାକ କମ୍ପାନୀରେ କାର୍ଯ୍ୟ କରୁଥିଲେ। 3 ବର୍ଷ ତଳେ ଗାଁରେ ସିଲେଇ ମେସିନ୍ ୟୁନିଟ୍ ପକାଇ ପ୍ରଥମେ ଜୀବିକା ଆରମ୍ଭ କରିଥିଲେ। ପରେ ମିଶନ ଶକ୍ତି ଜରିଆରେ ଗାଁର 12 ଜଣ ମହିଳାଙ୍କୁ ନେଇ ଗଠନ କଲେ ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ମହିଳାଙ୍କ ଆଗ୍ରହକୁ ଦେଖି ସହାୟତାର ହାତ ବଢ଼ାଇଥିଲା ମିଶନ ଶକ୍ତି। ତେବେ ଆବଶ୍ୟକ ପରିମାଣରେ ବିକ୍ରି ହେଉନଥିବାରୁ ମାର୍କେଟିଂ ସୁବିଧା ଯୋଗାଇ ଦେବା ପାଇଁ ଦାବି ହୋଇଛି। ସେପଟେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ପୋଷାକଗୁଡ଼ିକୁ ଅନ୍ୟ ଜିଲ୍ଲାର ସ୍କୁଲ ଓ ଅଙ୍ଗନବାଡ଼ି ସେଣ୍ଟରକୁ ଯୋଗାଇବାକୁ ଉଦ୍ୟମ କରାଯାଉଥିବା ଜୀବିକା ମିଶନ ଜିଲ୍ଲା ପ୍ରକଳ୍ପ ପରିଚାଳକ କହିଛନ୍ତି।
ଯେତିକି ଆମେ ତିଆରି କରୁଛୁ ସେତିକି ଆମର ସେଲିଂ ହେଇପାରୁନାହିଁ, ଏଇଟା ସେଇଟା ଆମର ଅସୁବିଧା ରହିଯାଉଛି। ଆମେ ଟିକେ କହିବାର କାରଣ ଯେ ଆମେ ଯେହେତୁ ଗତ ବର୍ଷ ପିଲା 6000 ପିଲାଙ୍କୁ ଡ୍ରେସ୍ ଦେଇପାରିଥିଲୁ, ଗୋଟେ ପୁରା ସମ୍ପୂର୍ଣ୍ଣ ବ୍ଲକଟାକୁ ଦେଇପାରିଥିଲୁ। ଏ ବର୍ଷ ଆମେ 2-3ଟି ବ୍ଲକ କିମ୍ବା ଅଧିକା ବ୍ଲକ ଦେଲେ ବି ଆମେ ଦେଇପାରିବୁ।
ଗତ ବର୍ଷ ଆମ ଦେଇକି ଓଡ଼ଗାଁ ଅଙ୍ଗନବାଡ଼ି ବ୍ଲକଟା ଆମ SHG ଦେଇଥିଲେ। ଆମେ ସମସ୍ତେ ମହିଳାମାନେ ଆମର ଜଣକେ 10,000 ଲେଖାଏଁ ଭାଗ ବାଣ୍ଟିକି ନେଇଥିଲେ। ଇନକମ୍ ପଇସାଟା ସମସ୍ତେ ନେଇଥିଲେ, ସେଥିରୁ ଆମେ ଇନକମ୍ ହେଇଥିଲୁ। କିନ୍ତୁ ଆମର 12 ମାସ ଯାକ ଚଲେଇବା ପାଇଁ ଆମେ ସକ୍ଷମ ହେଉନୁ।
ମଧ୍ୟ ଆଗକୁ ପ୍ଲାନ୍ ରଖିଛୁ, ଯେମିତି ଏଗ୍ରି ମଲ୍ କଥା ଆମ ଯୋଜନାରେ ଅଛି। ଆମେ ଯେମିତି ସେପାରେଟ୍ ଷ୍ଟଲ୍ କରିକି ତାଙ୍କୁ ମାର୍କେଟରେ ଦେଇପାରିବୁ, ଆମେ ଚେଷ୍ଟା ଚାଲିଛି। ଓରମାସ ମାଧ୍ୟମରେ ଗୋଟେ ସ୍କିମ୍ ଅଛି, ନୟାଗଡ଼ ମାର୍କେଟ ଏଗ୍ରି ମଲ୍ର ପ୍ରୋଭିଜନ୍ ଅଛି। ସେଇଭଳିଆ ଆମେ ସେମାନେ ଯଦି ଆହୁରି ଭଲ କରୁଛନ୍ତି, ତାଙ୍କୁ ଅଦର ଜିଲ୍ଲାର ଅଙ୍ଗନବାଡ଼ିକି ମଧ୍ୟ ଲିଙ୍କ କରିବା ପାଇଁ ଆମେ ଚେଷ୍ଟା କରିବୁ।
ନିଜ ଅଞ୍ଚଳରେ ସିଲେଇ ମେସିନ୍ ୟୁନିଟ୍ ପକାଇ ଉଭୟ ଦମ୍ପତି ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ରୋଜଗାର ଦେଇଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସବୁଠୁ ଛୁଟୁଛି ପ୍ରଶଂସାର ସୁଅ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।